ଏ କ'ଣ କରୁଛ?
ଚାଲିଛି, ଏବେ ମୋର ରୋଷେଇ ଷ୍ଟାର୍ଟ ହେଉଛି।
ଆଜି କ'ଣ ରୋଷେଇ ଆଜି?
ରୋଷେଇ ଆଜି ଭାତ, ଡାଲି ଆଉ ଛିଞ୍ଚଡ଼ା।
ଛିଞ୍ଚଡ଼ା ଦେଖିବା, ଲିଜା ଆଜି କେମିତି ଛିଞ୍ଚଡ଼ା ବନାଉଛନ୍ତି ଦେଖିବା ଆଜି। ତମ ଦେହ କେତେଦିନ ଖରାପ ଥିଲା?
ମୋର 5-6 ଦିନ କଣ୍ଟିନ୍ୟୁ ଦେହ ଖରାପ। ଜ୍ୱର, ଜ୍ୱର ପରେ ଥଣ୍ଡା, ଥଣ୍ଡା ପରେ କାଶ, ଏମିତି ଲାଗିକି ଅଛି। ଏପର୍ଯ୍ୟନ୍ତ ବି ମୋ ଦେହ ଠିକ୍ ଭଲ ନାହିଁ।
8 ଦିନ କିମ୍ବା 9 ଦିନ ହେବ ଭିଡ଼ିଓ ଆସିନି, ସେଥିପାଇଁ କ'ଣ କହିବେ?
କ'ଣ କହିବି, ମୋ ଦେହଟା ଖରାପ ଥିଲା ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏବେ ମୁଁ ପୁଣି ଥରେ ଭିଡ଼ିଓ ଆରମ୍ଭ କରୁଛି। ଆପଣ ଏମିତି ମୋତେ ଆଗ ଭଳି ଭଲ ପାଇବା ଦେବେ। ଭଲ ପାଇବା ସହ ମୋ ଭିଡ଼ିଓ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଉ, ଆଜି ଗୋଟେ ଛିଞ୍ଚଡ଼ାଟା ଭଲସେ କର।
ନା, ଭଲସେ ହେବନି, ମୋତେ ଆସିବନି।
ଘରକୁ ଯାଇଥିଲ, ସବୁ କ'ଣ ଖାଇଲ?
ଘରକୁ ଯାଇଥିଲି, ମୁଁ କିଛି ଖାଇପାରିଲିନି, କାରଣ ମୋ ଦେହ ଖରାପ। ସେଥିପାଇଁ ଖାଲି ମେଡ଼ିସିନ ଖାଇ ଖାଇ ମୁଁ ଆସିଛି।
ଏଇ ସବୁ ଛିଞ୍ଚଡ଼ାଟା କ'ଣ କ'ଣ ସବୁ ଆଜି ପନିପରିବା ପକାଉଛ?
ଆମେ ସବୁ ପ୍ରକାର ପରିବା ପକେଇବୁ: ପୋଟଳ, ବାଇଗଣ, କାଙ୍କଡ଼, କଖାରୁ। ଏଇଟା ଆଇଁଷଟା ନା, ସେଥିପାଇଁ କଖାରୁ ଟିକେ ପଡ଼ିବ।
ଦୂରେଇଲେ ଆସିବ। ଏଇଟା କ'ଣ?
ଡାଲିଟା ଏଇ କରୁନି, ସିଝିନି ସେଟା।
ମାଛ ରେଡ଼ି।
ମାଛ ଭଜା ରେଡ଼ି ହେଇକି ଅଛି। ତରକାରୀଟା ଆରମ୍ଭ ହେବ।
ଆମ ଛିଞ୍ଚଡ଼ାଟା, ଲିଜାଙ୍କର ଛିଞ୍ଚଡ଼ାଟା ପୁରା ଅଧା ଅଧି ହେଇଗଲାଣି, ସରିବା ଉପରେ। ବଢ଼ିଆ ସ୍ମେଲ୍ ହେଉଛି।
ଟେଷ୍ଟ ଲାଗିବାର ଅଛି।
ଦେଖିବା, ଟେଷ୍ଟ କରିବା। ଆଜି ଛିଞ୍ଚଡ଼ା କରୁଛନ୍ତି।
ଟିକେ ମସଲାଟାକୁ ପରିବା ମସଲା ଭଲସେ କଷିଦେବା। କଷିବା ପାଇଁ ପକେଇ ସବୁ ମସଲା। ଏବେ ଟିକେ ତାକୁ ଘୋଡ଼େଇ ଦେବା। ହାତଟା ଟିକେ ଧୋଇଦେବା।
ଲିଜା କରିଛନ୍ତି ଛିଞ୍ଚଡ଼ା। ଭାତ, ଡାଲି, ଛିଞ୍ଚଡ଼ା।
ଆଉ ଯାହା ଭଜା କରିଥାନ୍ତି, ଲେଟ୍ ହେଇଗଲାଣି, ସେଥିପାଇଁ ଇଚ୍ଛା ହେଲାନି।
ଟେଷ୍ଟ କରିବା କେମିତି ହେଇଛି।
ତମେ କୁହ ଭାଇ।
ଭଲ ହେଇଛି।
କାରଣ ସିଏ ମୋତେ ବାରମ୍ବାର ବାରମ୍ବାର ଖାଲି କହୁଥିଲେ, ତମେ କରିପାରିବ ନା ନାହିଁ, ତମକୁ ଆସିବ ନା ନାହିଁ।
କାରଣ ତମକୁ ରୋଷେଇ ଆସେନି, ତମେ ସବୁ ୟୁଟ୍ୟୁବ ଦେଖିକି ରୋଷେଇ କର, ସେଥିପାଇଁ।
ମୋତେ ରୋଷେଇ ଆସିଛି। ଆଉ ଖାଉଛ ତାହେଲେ କେମିତି ମୁଁ କଲେ?
ତମେ କର, ମେଜର ଜିନିଷ ଗୁଡ଼ାକ ତମେ ଆସେ ଇଜି, ଏମିତିକି ମାଛ ତରକାରୀ ଆଉ ଆସିବ, ଭାତ ଡାଲି ଆସିବ, ପନିର ତରକାରୀ ଆସିବ। ଭଲ ହେଇଛି ତରକାରୀ। ମୋତେ ଛିଞ୍ଚଡ଼ା ଭଲ। ଆଉ ଖାଆନ୍ତୁ।
ଚାଲନ୍ତୁ, ଠିକ୍ ଅଛି। ଆଜି କିଛି ଭିଡ଼ିଓ ନାହିଁ। ଆମେ ଏବେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଟାଇମ୍ ଯଦି ମିଳିବ ଆପଣଙ୍କ ସହିତ କଥା।
Bye bye.